ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜିଠୁ ସଂସଦରେ ଆରମ୍ଭ ହେବ ଶୀତ ଅଧିବେଶନ। ଏସ୍ଆଇଆର୍ ସମେତ ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। କେନ୍ଦ୍ର ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି, କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୁଆର ତାଣ୍ଡବ ପରେ ହାହାକାର। ବନ୍ୟା ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଜୀବନ। ଲକ୍ଷାଧିକ ଲୋକ ବାସହୀନ ହୋଇଛନ୍ତି। ସହାୟତାର ହାତ ବଢ଼ାଇଛି ଭାରତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ବାୟୁସେନା। ବାତ୍ୟା ଡିଟୁଆର ଅବଶିଷ୍ଟାଂଶ ଗଭୀର ଅବପାତର ପ୍ରଭାବ। ଗଞ୍ଜାମ, ରାୟଗଡ଼ା, ଗଜପତି ଜିଲ୍ଲାରେ ହାଲୁକା ବର୍ଷା। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଶୀତ ଲହରୀ। ଡିସେମ୍ବର 1ରୁ ନୂଆ ନିୟମ। ଏଲ୍ପିଜି କମର୍ସିଆଲ ଦର 10 ଟଙ୍କା କମିପାରେ। ଅନଲାଇନରେ ସହଜରେ ହୋଇପାରିବ ଆଧାର କାର୍ଡ ଅପଡେଟ୍। କୋରାପୁଟ ବାଣୁଆଗଡ଼ ବେଆଇନ ପଥର ଖଣିରେ ଚଢ଼ାଉ। ଚାରୋଟି ଏକ୍ସାଭେଟର, ଦୁଇଟି ହାଇୱା, ଗୋଟିଏ ପିକଅପ୍ ଭ୍ୟାନ୍ ସହ ଯନ୍ତ୍ରପାତି ଜବତ। କ୍ରସର ପଥର କ୍ୱାରୀରେ ଲାଲ ପତାକା ଲଗାଇ ନିଷିଦ୍ଧ ଅଞ୍ଚଳ ଘୋଷଣା। ଲୋକଙ୍କୁ ମିଳୁନି, ରାସ୍ତାରେ ପଡ଼ିଛି। କେନ୍ଦୁଝରରେ 20 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ସରକାରୀ ମେଡିସିନ। ସେପଟେ ଔଷଧ ନ ପାଇ ବିଭିନ୍ନ ଡାକ୍ତରଖାନାରୁ ନିରାଶ ହେଉଛନ୍ତି ରୋଗୀ। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି, କାଉଣ୍ଟର ହେବ ଉପଲବ୍ଧ। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନ୍ ହେବ ଉପଲବ୍ଧ। ଆସିବା ଖବର ଭିତରକୁ। ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା, ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ ବା ପରିବର୍ତ୍ତନ ହୋଇପାରେ। ଏଥିରେ ନ୍ୟାସନାଲ ପେନ୍ସନ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲ ଶେଷ ତାରିଖ ନଭେମ୍ବର 30 ଥିଲା। ଏହାପରେ ଦାଖଲ ହୋଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ମଧ୍ୟ ପରିବର୍ତ୍ତନ ପରିଲକ୍ଷିତ ହେବ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମଧ୍ୟ ମହଙ୍ଗା ହୋଇପାରେ। ପିଏନ୍ଜି ଓ ସିଏନ୍ଜି ବଦଳିବା ସମ୍ଭାବନା ରହିଛି। ସମସ୍ୟା ନେଇ ସାଇକେଲ ଯାତ୍ରା। ଗୋଳାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟା ନେଇ ଆରମ୍ଭ ହୋଇଛି ସାଇକେଲ ଯାତ୍ରା। ପୁଣି ଥରେ ସାଇକେଲରେ ରାଜଧାନୀ ଭୁବନେଶ୍ୱର ଦୀର୍ଘ 550 କିଲୋମିଟର ଦୂରତାକୁ ଯାତ୍ରା ଆରମ୍ଭ କରିଛନ୍ତି ଜନସଂଗ୍ରାମ ସମିତି ଓ ତାଙ୍କ ସାଥୀମାନେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଗତ ଆର୍ଥିକ ବର୍ଷ ରବି ଋତୁରେ କ୍ଷତି ହୋଇଛି। ତେଣୁ ମୁଗ ଚାଷୀଙ୍କୁ ତୁରନ୍ତ ବୀମା ପ୍ରଦାନ, ଉଦନ୍ତୀ ନଦୀ ଉପରେ ବ୍ରିଜ ନିର୍ମାଣ, ମେଗା ଲିଫ୍ଟରୁ ଜଳସେଚନ, ଚାଷୀଙ୍କୁ ଇନ୍ଦ୍ରାବତୀ କେନାଲ ମାଧ୍ୟମରେ ରବି ଋତୁରେ ଜଳ ଯୋଗାଣ ଆଦି 8 ଦଫା ଦାବି ନେଇ ସାଇକେଲ ଯାତ୍ରା ଆରମ୍ଭ ହୋଇଛି। କଳାହାଣ୍ଡି ଜନସଂଗ୍ରାମ ସମିତିର ପ୍ରାୟ 50 ଜଣ ସାଇକେଲ ଯାତ୍ରା ଏହି କରି ଏହି ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ସମସ୍ୟା ନେଇ ଅବଗତ କରାଯାଇଥିଲେ ବି କୌଣସି ସମାଧାନ ନ ହେବାରୁ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହୋଇଛି। ରାଜରାସ୍ତାରେ ଘଟିଛି ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଆନ୍ଧ୍ରର ଚିଲିକାପଲମ ନିକଟରେ ବସ୍କୁ ଧକ୍କା ଦେଇଛି ଟ୍ରକ୍। ବସ୍ଟି ଜୟପୁର ପଟ୍ଟାମୁଣ୍ଡାଇ ଯାଉଥିବା ବେଳେ ଟ୍ରକ୍ଟି ଭୁବନେଶ୍ୱରରୁ କୋରାପୁଟ ଅଭିମୁଖେ ଆସୁଥିଲା। ସାମ୍ନାସାମ୍ନି ଆସୁଥିବା ବେଳେ ବସ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଟ୍ରକ୍ର ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ସେଠାରୁ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଶୀତ ବଢୁଥିବା ବେଳେ ହଠାତ୍ ଝିପଝିପ୍ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଗଜପତି ପାରଳାଖେମୁଣ୍ଡି ସହରରେ ସକାଳୁ ବର୍ଷା ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ତାର ଆଖପାଖ ଅଞ୍ଚଳଗୁଡ଼ିକରେ ଭୋର 4ଟାରୁ ବର୍ଷା ଲାଗି ରହିଛି। ଶୀତ ପ୍ରକୋପ ବଢୁଥିବା ବେଳେ ପୁଣି ବର୍ଷାରେ ଜନଜୀବନ ମଧ୍ୟ ବେଶ ପ୍ରଭାବିତ। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୁଆର ତାଣ୍ଡବ। ବନ୍ୟା ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଜୀବନ। ଏବେ ବି ହଜାର ହଜାର ଲୋକ ନିଖୋଜ। ଏହି ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଘର ଭାଙ୍ଗିଯିବା କାରଣରୁ ଲକ୍ଷାଧିକ ଲୋକ ବାସହୀନ ହୋଇଛନ୍ତି। ଶ୍ରୀଲଙ୍କାର ବିପର୍ଯ୍ୟୟ ପରିଚାଳନା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ବାତ୍ୟା ଡିଟୁଆ ଦ୍ୱାରା 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗର ଉତ୍ପନ୍ନ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ପ୍ରବଳ ବର୍ଷା ହୋଇଥିଲା। ରାଜଧାନୀ କଲମ୍ବୋରେ କେଲାନି ନଦୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାଫଳରେ ବନ୍ୟା ସୃଷ୍ଟି ହୋଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଏଭଳି ସ୍ଥିତିରେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହିତ ଅନ୍ତର୍ଜାତୀୟ ସହାୟତା ପାଇଁ ଅପିଲ କରିଛନ୍ତି। ଭାରତ ତୁରନ୍ତ ପଡ଼ୋଶୀ ଦେଶକୁ ସାହାଯ୍ୟ ପଠାଇଛି। ଦୁଇଟି ଭାରତୀୟ ବାୟୁସେନା ବିମାନ କଲମ୍ବୋକୁ ରିଲିଫ ସାମଗ୍ରୀ ପହଞ୍ଚାଇଛି। ଜୀବନ ବଞ୍ଚାଇବାରେ ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କୁ ସହାୟତା କରିବା ପାଇଁ ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍, ବାୟୁସେନା କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛି। ବାତ୍ୟା ଡିଟୁଆ କାରଣରୁ କଲମ୍ବୋ ବିମାନବନ୍ଦରରେ ଫସି ରହିଥିବା 320 ଜଣ ଭାରତୀୟ ନାଗରିକଙ୍କୁ ରବିବାର ସ୍ୱଦେଶ ଫେରାଇ ଅଣାଯାଇଛି। ଆଜିଠୁ ସଂସଦରେ ଆରମ୍ଭ ହେବ ଶୀତ ଅଧିବେଶନ। ଏସ୍ଆଇଆର୍ ସମେତ ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। ଉଭୟ ଲୋକସଭା, ରାଜ୍ୟସଭାରେ କେନ୍ଦ୍ର ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି ପ୍ରସ୍ତୁତ ରହିଥିବା ବେଳେ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ରବିବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ସ୍ପଷ୍ଟ କରିଛି ଯେ ଏସ୍ଆଇଆର୍ ଉପରେ ଆଲୋଚନା ନ ହୁଏ ତେବେ ସଂସଦକୁ ଅଚଳ କରିଦିଆଯିବ। ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଏକଜୁଟ ହୋଇ ସେପଟେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଦାବିକୁ ନେଇ ଅହୋରାତ୍ର ଧାରଣାରେ ଆୟୁଷ ଡାକ୍ତରୀ ଛାତ୍ର ସଂଗଠନ। ଦାବି ପୂରଣ ନହେଲେ ଧଳାକୋଟ ବର୍ଜନ କରିବାକୁ ଚେତାବନୀ। ରାଜ୍ୟବ୍ୟାପୀ ସାତୋଟି ଯାକ ହୋମିଓପାଥି ଭେଷଜ ମହାବିଦ୍ୟାଳୟରେ 7 ଦିନ ଧରି ଆନ୍ଦୋଳନ କରିଥିଲେ ବି ସରକାର ଦାବି ନ ଶୁଣିବା ପରେ ଏଭଳି ନିଷ୍ପତ୍ତି ନେଇଛି ଆୟୁଷ ଛାତ୍ର ସଂଗଠନ। ନଭେମ୍ବର 6ରୁ ପାଞ୍ଚ ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେବା ସହିତ ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲେ। 7 ଦିନ ହେଲା ତାଲାବନ୍ଦ ଆନ୍ଦୋଳନ କରିଥିବା ବେଳେ ଶେଷରେ ଅହୋରାତ୍ର ଧାରଣାରେ ବସିଛନ୍ତି। ବେଆଇନ ପଥର ଖଣି ଉପରେ ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ। ଚାରୋଟି ଏକ୍ସାଭେଟର, ଦୁଇଟି ହାଇୱା, ଗୋଟିଏ ପିକଅପ୍ ଭ୍ୟାନ୍ ସହ ବିଭିନ୍ନ ପ୍ରକାର ଯନ୍ତ୍ରପାତି, 3045 କ୍ୟୁବିକ୍ ମିଟର ଚିପ୍ସ ଜବତ କରାଯାଇଛି। କ୍ରସର ଓ ପଥର କ୍ୱାରୀରେ ଲାଲ ପତାକା ଲଗାଇ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି। ପ୍ରଶାସନିକ ଅଧିକାରୀ କୋରାପୁଟ ବାଣୁଆଗୁଡ଼ା ନାରକା କ୍ରସର ୟୁନିଟ୍ ଓ ଫୁପୁଗାଁରେ ଥିବା ପଥର କ୍ୱାରୀକୁ ବନ୍ଦ କରିଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ଜୟପୁର ଉପଜିଲ୍ଲାପାଳ, ଖଣି ବିଭାଗର ଅଧିକାରୀ, ତହସିଲଦାର, ପୋଲିସର ମିଳିତ ଭାବେ ବେଆଇନ ଖଣି ଉପରେ ଚଢ଼ାଉ କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରବିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକଙ୍କ ଉତ୍ତେଜନା। ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। କାମକୁ 4 ଦିନ ବି ପୁରି ନାହିଁ, ରାସ୍ତାରୁ ଉଠିଗଲାଣି ପିଚୁ। ସରକାରୀ ଯନ୍ତ୍ରୀଙ୍କୁ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ପୁରୀ ନିମାପଡ଼ା ତିହୁଳା ଛକଠାରେ ପାଇକ ସାହି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାରେ ଏଭଳି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ନିମାପଡ଼ା ବ୍ଲକର ବାମନାଳ, ସଲଙ୍ଗ, କୋଠକୁସାଙ୍ଗ ପଞ୍ଚାୟତ 10,000 ଅଧିକ ଗ୍ରାମବାସୀ ନିର୍ଭର କରନ୍ତି। ପୂର୍ବରୁ ନିମ୍ନମାନର କାର୍ଯ୍ୟ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ କେହି କର୍ଣ୍ଣପାତ କରୁନଥିଲେ। ବହୁଦିନର ଅଭିଯୋଗ ପରେ ପୁଣି ଥରେ ରାସ୍ତା କାମ ହୋଇଥିବା ବେଳେ ଏହା ମଧ୍ୟ ନିମ୍ନମାନର ହୋଇଥିବା ଦେଖାଦେଇଛି। କାମ ଦେଖିବାକୁ ଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ସ୍ମୃତିରଞ୍ଜନ କାନୁନଗୋ ଗ୍ରାମବାସୀମାନେ ରାସ୍ତାରେ ଚଲାଇ ଚଲାଇ ନେଇଛନ୍ତି। ସମ୍ପୃକ୍ତ ଠିକାଦାର ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି। ଡିସେମ୍ବର 1ରୁ ବିଶ୍ୱବ୍ୟାପୀ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ବିଶ୍ୱ ଏଡ୍ସ ଦିବସର ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ ଏଚ୍ଆଇଭି ଏଡ୍ସ ସ୍ଥିତି ସମ୍ବେଦନଶୀଳ ରହିଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢୁଥିବା ଲକ୍ଷ୍ୟ କରାଯାଉଛି। ରାଜ୍ୟବ୍ୟାପୀ 14,13,616 ଜଣ ପରୀକ୍ଷା ହୋଇଛି। ଅକ୍ଟୋବର ମାସ ପର୍ଯ୍ୟନ୍ତ 2462 ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛି। ଏଥିରେ ଗଞ୍ଜାମରୁ ସର୍ବାଧିକ 358, ଖୋର୍ଦ୍ଧାରୁ 338, କଟକରୁ 261, ସମ୍ବଲପୁରରୁ 195, ବଲାଙ୍ଗୀରରୁ 110, ସୁନ୍ଦରଗଡ଼ରୁ 121 ଜଣ ଆକ୍ରାନ୍ତ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରୁ ମାତ୍ର 3 ଜଣ। କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ଆନୁକୂଲ୍ୟରେ ଭାରତ ସରକାରଙ୍କ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ହୋଇଥିବା ଦୁଇଦିନିଆ ଲୋକକଳା ମହୋତ୍ସବ ଶେଷ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ରୋଟାରିଆନ ଯଜ୍ଞାଶିଷ ମହାପାତ୍ର, ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ ପ୍ରମୁଖ ସାମିଲ ହୋଇଥିଲେ। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଦେଶ ବିମୋହିତ ହୋଇଥିଲେ। ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2025। ଦୁଲୁକିଲା ବାରିପଦା ସହର। ଅଷ୍ଟମ ବର୍ଷରେ ପାଦ ଦେଇଥିବା ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିବସରେ ବିଶାଳ କାର୍ନିଭାଲ ଶୋ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରୁ ବାହାରି କଲେଜ ଛକ ଓ ଟ୍ରାଫିକ୍ ସ୍କୋୟାର ଦେଇ ପୁରା ସହର ପରିକ୍ରମା କରିଛି। ଜିଲ୍ଲାର 12ରୁ ଅଧିକ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ସହ ଦେଶରେ ଖ୍ୟାତି ଅର୍ଜନ କରିଥିବା ଅଘୋରୀ ନାଚ ସହିତ ଢେଙ୍କାନାଳରୁ ଆସିଥିବା ମୟୂରଭଞ୍ଜ ମହୋତ୍ସବ ଏକ୍ସପ୍ରେସ୍ ଟ୍ରେନ୍ ଟ୍ରୁପ୍, ଚକଶୁଳିଆପଦାର ପତ୍ର ନାଚ, ଜୁଲୁକା ଶୁଳିଆପଦାର ଭୂମିଜ କାଠି ନାଚ, ପାଟଶାଣୀପୁରର ଉଦଳାର ବିରାଟ ପାଟ ମୁଣ୍ଡାରୀ ନାଚ, ବୀରବାୟାର ନାଚ ପ୍ରଦର୍ଶିତ ହୋଇଛି। ଡିସେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହା ଚାଲିବାକୁ ଯାଇଛି।
କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି 36ତମ ନୃତ୍ୟ ଉତ୍ସବ ସହିତ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ସହିତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଦେଶ ବିଦେଶର ଶିଳ୍ପୀମାନେ ସାମିଲ ହୋଇ ନିଜ ନିଜର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ମିଶନ ଶକ୍ତି ପକ୍ଷରୁ ଚନ୍ଦ୍ରଭାଗା ମାଘମେଳା ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହେବ। ମହିଳାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ଏଥିରେ ବିକ୍ରି ସହିତ ପ୍ରଦର୍ଶିତ କରାଯିବ। ରାଞ୍ଚିଠାରେ ରବିବାର ଖେଳାଯାଉଥିବା ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ପରାସ୍ତ କରିଛି ଭାରତ। 350 ରନ୍ ଲକ୍ଷ୍ୟରେ ପିଛା କରୁଥିବା ଦକ୍ଷିଣ ଆଫ୍ରିକା 332 ରନ୍ କରି ଅଲ୍ ଆଉଟ୍ ହୋଇଛି। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ମାତ୍ର 11 ରନ୍ରେ ତିନୋଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ଏହି ଦଳ ନିଜର ପରିଚିତ ଅନୁଯାୟୀ ଲଢୁଆ ଖେଳ ପ୍ରଦର୍ଶନ କରି ଗୋଟିଏ ସମୟରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ଦଳ ପକ୍ଷରୁ ମାଥ୍ୟୁ ବ୍ରିଚେଜ୍ 72 ରନ୍ କରିଥିବା ବେଳେ Marco Jansen 70 run, Tony de Zorzi 39 run, Dewald Brevis 37 run, 8 number ସ୍ଥାନରେ ଆସିଥିବା କୋର୍ବିନ୍ ବୋସ୍ 67 ରନ୍ କରିବା ସହିତ ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ଶେଷ ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କ ୱିକେଟ୍ ନେଇ ଭାରତକୁ ବିଜୟ କରାଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ତିନୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଇନିଂସ ଓପନ କରିଥିବା ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା ପ୍ରଥମ ୱିକେଟ୍ ଯୋଡ଼ିରେ ମାତ୍ର 25 ରନ୍ କରିବା ପରେ ଜୟସ୍ୱାଲ ମାତ୍ର 18 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହାପରେ ଭାରତୀୟ ଦଳର ଦୁଇ ପୁରୁଖା ତାରକା ରୋହିତ ଶର୍ମା, ବିରାଟ କୋହଲିଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖାଦେଇଥିଲା। ଭାରତ 9 ୱିକେଟ୍ ହରାଇ 349 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍, କାର୍ବିନ୍ ବୋସ୍, ନାନ୍ଦ୍ରେ ବର୍ଗର ଏବଂ ଓଟନିଲ୍ ବାର୍ଟମାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବା ବେଳେ ଆଜି ଅନଲାଇନ୍ ଉପଲବ୍ଧ ହେବ ଟିକେଟ୍। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି, ଅର୍ଥାତ୍ 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନ୍ରେ ଉପଲବ୍ଧ ହେବ। ସେଭଳି ଅଫଲାଇନ୍ରେ ମଧ୍ୟ ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଓସିଏ କର୍ତ୍ତୃପକ୍ଷ କହିଛନ୍ତି। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।